ପବିତ୍ର 88ତମ ଉତ୍କଳ ଦିବସ ଅବସରରେ ମହାନ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଜାତିର ସର୍ବକାଳୀନ ଆଦର୍ଶ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥଳଠାରେ ଉତ୍କଳ ବୁଲେଟିନ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଅରବିନ୍ଦ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ମୃତିଚାରଣ ପୂର୍ବକ ମତବ୍ୟକ୍ତ କରିଥିଲେ ଯେ ଶହୀଦ ଓ ମହାପୁରୁଷମାନେ ଆମର ଆଦର୍ଶ। ସମସ୍ତେ ନିଜ ନିଜ ସ୍ତରରେ ଦେଶ ମାତୃକା ପାଇଁ ଯୋଗଦାନ କରିବା ପାଇଁ ଆଗେଇ ଆସିବା ସହିତ ପୂଜ୍ୟ ପୂଜାକୁ ପ୍ରାଧାନ୍ୟ ଦେବା ଆବଶ୍ୟକ। ଉକ୍ତ ସ୍ମୃତିଚାରଣ ସଭାରେ ସମାଜସେବୀ ସୂର୍ଯ୍ୟନାରାୟଣ ମହାରଣା, ସୁରେଶ ବେହେରା, ନିରୁପମା ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗଦେବା ସହିତ ମହାପୁରୁଷମାନଙ୍କ ବଳିଦାନକୁ ସ୍ମରଣ କରିଥିଲେ। ତାଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ପ୍ରଦାନ କରାଯାଇଥିଲା।
ଉତ୍କଳମଣି ଗୋପବନ୍ଧୁ ଦାସ କି! ଉତ୍କଳମଣି ଗୋପବନ୍ଧୁ ଦାସ କି! ଉତ୍କଳମଣି ଗୋପବନ୍ଧୁ ଦାସ କି!
ବନ୍ଦେ ବନ୍ଦେ ବନ୍ଦେ।
ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ପବିତ୍ର 88ତମ ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1ରେ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବରେ ଉତ୍ପତ୍ତି ଲାଭ କରିଥିଲା। ଯେଉଁ ଆମେ ଓଡ଼ିଶାର ଯେଉଁ ସ୍ୱାଧୀନତା ହେଲା, ତା ପଛରେ ବହୁ ମହାପୁରୁଷ ଏବଂ ଶହୀଦମାନଙ୍କର ଅବଦାନ ଅବିସ୍ମରଣୀୟ। ସେଥିମଧ୍ୟରୁ ଜୟୀ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, ଆମର ଯୁବକବି ଶହୀଦ ଲକ୍ଷ୍ମଣ ନାୟକ, ବାଜି ରାଉତ, ଏମିତି ବହୁତ ବହୁତ ପ୍ରତିଭା ଅଛନ୍ତି। ଏବଂ ମହାପୁରୁଷମାନଙ୍କ ମଧ୍ୟରେ ଗଙ୍ଗାଧର ମେହେର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ପଣ୍ଡିତ ନୀଳକଣ୍ଠ, ଗୋଦାବରୀଶ, ଏମିତି ବହୁତ ମହାପୁରୁଷ ଏବଂ ତାଙ୍କର ଯେଉଁ ତ୍ୟାଗ, ପରିଶ୍ରମ, ବଳିଦାନ ଅବିସ୍ମରଣୀୟ। ଆଜିର ଯୁବପିଢ଼ି ତାଙ୍କର ଯେଉଁ ତ୍ୟାଗ, ବଳିଦାନ ଏବଂ ଯେଉଁ ପରିଶ୍ରମକୁ ଯଥାର୍ଥ ଭାବରେ ଯଦି ସମାଜରେ କିଛି ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚାହାନ୍ତି, ତାଙ୍କର ମାର୍ଗ ଅନୁସରଣ କରିବେ। ଏବଂ ଆଜିର ଯୁବପିଢ଼ି ପୂଜ୍ୟ ପୂଜାକୁ ଅନୁସରଣ କରନ୍ତୁ। ପୂଜ୍ୟ ପୂଜା ହେଉଛି ଆମର ଉତ୍କଳର ପାତାଳ ଭେଦୀ ସଂସ୍କୃତି। ଏହି ପୂଜାକୁ ଘରେ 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 କେମିତି ଆମେ ପାଳନ କରିବା ଏବଂ ଶହୀଦମାନଙ୍କର ଆବିର୍ଭାବ ତିରୋଧାନ ଦିବସରେ ଆମେ ତାଙ୍କୁ କିପରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ତାହା ଉପରେ ସମସ୍ତେ ଆଲୋକପାତ କରନ୍ତୁ। ତେଣୁ ଆମେ ଯେଉଁମାନଙ୍କ ପାଇଁ ସ୍ୱାଧୀନତା ପାଇଛେ, ଯେଉଁମାନଙ୍କ ପାଇଁ ରହୁଛେ ଏବଂ ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କରୁଛେ, ତାଙ୍କ ସେଇ ମହାପୁରୁଷମାନଙ୍କୁ ଯଦି ଆମେ ସ୍ମରଣ କରିପାରିବା ଏବଂ ତାଙ୍କ ପଦାଙ୍କ ଯଦି ଆମେ ଅନୁସରଣ କରିପାରିବା, ସେହା ହିଁ ହେବ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ମୁଁ ସମସ୍ତ ଉତ୍କଳବାସୀକୁ ଅନେକ ଅନେକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ସାମିଲ ହେଲେ, ଆମର ଉତ୍କଳ ବୁଲେଟିନ୍ ଟ୍ରଷ୍ଟ ପକ୍ଷର ସମସ୍ତ ସଦସ୍ୟ, ପରିବାର ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସେମାନେ ମହାପୁରୁଷମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ପୂଜ୍ୟ ପୂଜାକୁ କୌଣସି ମତେ ଅବହେଳା କରନ୍ତୁ ନାହିଁ ଏବଂ ଘରେ ଘରେ ଏହାକୁ ଅନୁପାଳନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
କାର୍ଯ୍ୟକ୍ରମକୁ ପ୍ରମୁଖ ଚନ୍ଦନା, ଦେବସ୍ମିତା, ସ୍ୱାଗତିକା ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସହ ସମ୍ପାଦକ ପ୍ରିୟବ୍ରତ ବାରିକ। Bureau report, Utkal bulletin.